Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଅଷ୍ଟମ ଥର ପାଇଁ ନିର୍ମଳା ସୀତାରମଣ, ଯିଏକି ଆମର ଅର୍ଥମନ୍ତ୍ରୀ ଅଛନ୍ତି, ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏଇ ଅଷ୍ଟମ ବଜେଟ୍ ଉପସ୍ଥାପନ ନିର୍ମଳା ସୀତାରମଣଙ୍କୁ ଗୋଟେ ରେକର୍ଡ ଦେଇଛି ପିଲାମାନେ, କାହିଁକି ନା ଲଗାତାର 8 ଥର ନିର୍ମଳା ସୀତାରମଣ ଯିଏକି ବଜେଟକୁ ଉପସ୍ଥାପନ କରିଛନ୍ତି। ଆଚ୍ଛା ପିଲାମାନେ, ଆଜିର ଏଇ ସେସନ ଆମେ ଡିସ୍କସନ କରିବା ରେଲୱେ ବଜେଟ୍ ଯୋଉ ଆସିଛି ପିଲାମାନେ, ବା ରେଲୱେ ବଜେଟରେ ଓଡ଼ିଶାକୁ କେତେ ଭାଗ ମିଳିଛି ନା ଓଡ଼ିଶା ପାଇଁ ଏଇଥର ରେଲୱେ ବଜେଟ୍ ରହିଛି 10,599 କୋଟି ଟଙ୍କା। ତାହେଲେ ଆଜିର ଏଇ ସେସନ ଆମେ ଡିସ୍କସନ କରିବା ୟୁପିଏ ଆଉ ଏନଡିଏ ଭିତରେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ତ ସେଇ ସମୟରେ ଓଡ଼ିଶାକୁ ରେଲୱେରେ କେତେ ଆଲୋକେସନ ହଉଥିଲା ଓଡ଼ିଶା ପାଇଁ, ବର୍ତ୍ତମାନ କେତେ ଆଲୋକେସନ ହଉଛି ଓଡ଼ିଶା ପାଇଁ ଖାସ କରି ରେଲୱେ କ୍ଷେତ୍ରରେ। ତାପରେ ଆମେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ନ କରିବା, ସେସନକୁ ଆମେ ଆମର ଆରମ୍ଭ କରିବା। ତ ସେସନକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ ତମ ସମସ୍ତେ ସେସନର ଲିଙ୍କକୁ ତମ ହ୍ୱାଟ୍ସଆପ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଯୋଉ ଜାଗାରେ ଆକ୍ଟିଭ ଅଛ ଫଟାଫଟ ଲିଙ୍କ ଟିକେ ସେୟାର କରିଦେବ ପିଲାମାନେ, ଯେମିତି କଣ୍ଟେଣ୍ଟ ସମସ୍ତଙ୍କ ପାଖରେ ପହଞ୍ଚିବ। ଚାଲ ପିଲାମାନେ, ସେସନକୁ ଷ୍ଟାର୍ଟ କରିବା। ଡବଲ ଇଞ୍ଜିନ ସରକାରରେ ସୁଦୃଢ ହେଉଛି ଓଡ଼ିଶାର ରେଳ ଭିତ୍ତିଭୂମି। ଯେତେବେଳେ ଦେଖୁଛେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, ତ କୁହାଯାଉଛି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା କ୍ଷେତ୍ର ବା କରିବା ପରେ ଯଦି କହିବା ସବୁଠୁ ଅଧିକ ଆଲୋକେସନ ଯଦି ଦେଖିବା ପୂର୍ବ ବର୍ଷ ତୁଳନାରେ ଏଇଥର ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ମିଳିଛି ପିଲାମାନେ। ତ ଓଡ଼ିଶାକୁ ଯଦି ଦେଖିବା 10,599 କୋଟି ଟଙ୍କା ପିଲାମାନେ ରେଲୱେର ଭିତ୍ତିଭୂମି ବିସ୍ତାର ପାଇଁ ବା ଯଦି କହିପାରିବା ରେଲୱେ ପାଇଁ ପିଲାମାନେ ଯଦି କହିବା ଓଡ଼ିଶାକୁ 10,599 କୋଟି ଟଙ୍କା ମିଳିଛି। ଆଣ୍ଡ 2009 ଟୁ 14 ତୁଳନାରେ ପିଲାମାନେ ମୋଟ 12.5 ଗୁଣ ଅଧିକ ମିଳିଛି। ଓଡ଼ିଶାରେ ଯୋଉ ରେଳ ଷ୍ଟେସନ ଅଛି ତାକୁ ତାର ବିକାଶ କରିବା, ତାକୁ ରିଡେଭଲପ କରିବା ପିଲାମାନେ, ରିନୋଭେଟ କରିବା ଲକ୍ଷ୍ୟ ରହିଛି। ତ ବର୍ତ୍ତମାନ ଆମେ ଡିଟେଲରେ ଡିସ୍କସନ କରିବା। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ରେଳ ବଜେଟ ଆସିଛି ପିଲାମାନେ, ଆଉ ରେଳ ବଜେଟରେ ଓଡ଼ିଶାକୁ 10,599 କୋଟି ଟଙ୍କାର ରେକର୍ଡ ଅନୁଦାନ ମିଳିଛି। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟରର ନୂଆ ରେଳ ଲାଇନ ପିଲାମାନେ। 10 ବର୍ଷ ଭିତରେ ଯଦି ଦେଖିବା ଓଡ଼ିଶାରେ ପାଖାପାଖି 2046 କିଲୋମିଟର ପିଲାମାନେ ରେଳ ଲାଇନ ତିଆରି ହେଇଛି। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସ ରହିଛି, ଯେଉଁଥିପାଇଁ ପିଲାମାନେ ଓଡ଼ିଶାରେ ଏବେ 78,000 କୋଟି ଟଙ୍କାର ରେଳବାଇ କ୍ଷେତ୍ରରେ ନୂଆ ନିବେଶ ହୋଇଛି ପିଲାମାନେ। ଜୁଲାଇରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, 2024 ଜୁଲାଇରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପିଲାମାନେ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି। ଆଣ୍ଡ ଅମୃତ ଭାରତ ଯୋଜନା ମାଧ୍ୟମରେ 59ଟି ରେଳ ଷ୍ଟେସନର କାମ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ପିଲାମାନେ। ପିଲାମାନେ, ଓଡ଼ିଶାରେ 6ଟି ବନ୍ଦେ ଭାରତ ଟ୍ରେନ ଚାଲିଥିବା ବେଳେ ଖୁବ ଶୀଘ୍ର ଆଉ ନୂଆ ବନ୍ଦେ ଭାରତ ଟ୍ରେନକୁ ବି ଆରମ୍ଭ କରାଯିବ ପିଲାମାନେ। ପିଲାମାନେ ଯଦି ଦେଖିବା ଯୋଉ କୋଲକାତାରୁ ଚେନ୍ନାଇ ରେଳପଥଟା ପିଲାମାନେ 4 ଲେନ୍ର ଲକ୍ଷ୍ୟ ରଖାଯାଇଛି। ଏବେ ବିଶାଖାପାଟଣା ପର୍ଯ୍ୟନ୍ତ ଯଦି କହିବା 3 ଲେନ୍ କାମ ଚାଲିଛି, ଯେଉଁଥିରୁ କଲିକତାରୁ ଯଦି କହିବା ଭଦ୍ରକ କାମ ଖୁବ ଶୀଘ୍ର ସରିବ ପିଲାମାନେ। ତା ସହିତ ଯୋଉ କବଚ ଇନଷ୍ଟଲେସନ କାମ ପିଲାମାନେ, କବଚ ଇନଷ୍ଟଲେସନ ପିଲାମାନେ ଯୋଉ ରେଲ ଆକ୍ସିଡେଣ୍ଟକୁ ରୋକିବା ପାଇଁ କବଚ ଇନଷ୍ଟଲେସନ କାମ 6 ବର୍ଷ ଭିତରେ ସରିବ ବୋଲି ରେଲୱେ ମିନିଷ୍ଟରଙ୍କ ଦ୍ୱାରା କୁହାଯାଇଛି ପିଲାମାନେ। କ୍ଲିୟର ପିଲାମାନେ? ଯଦି ଦେଖିବା ଉପା ସରକାର ବର୍ତ୍ତମାନ ଏନଡିଏ ସରକାରଙ୍କ ଭିତରେ ଆମେ ଯେତେବେଳେ କମ୍ପେୟାର କରିବା, ଉପା ସରକାର ସମୟରେ ଆଉ ବର୍ତ୍ତମାନ ଏନଡିଏ ସରକାର ଭିତରେ ଆମେ ଯଦି ଦେଖିବା ତ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅନୁଦାନ କେତେ ମିଳିଥିଲା, ବର୍ତ୍ତମାନ କେତେ ମିଳୁଛି, ତାପରେ ଆମେ ନଜର ବି ପକେଇବା। ଉପା ସରକାର ସମୟରେ 2009ରୁ 2014 ଭିତରେ ପିଲାମାନେ ବର୍ଷକୁ ହାରାହାରି 838 କୋଟି ଟଙ୍କା ମିଳୁଥିଲା। ଓଡ଼ିଶାକୁ ଯଦି କହିବା 838 କୋଟି ଟଙ୍କା ରେଲୱେ ପାଇଁ ପିଲାମାନେ ମିଳୁଥିଲା। ଏବେ ଏହାର 12.5 ଗୁଣ ଯଦି କହିବା ଅଧିକ ଅନୁଦାନ ମିଳୁଛି ପିଲାମାନେ। 2009ରୁ 14 ଭିତରେ ବର୍ଷକୁ 53 କିମି ରେଳ ଲାଇନ ତିଆରି ହେଉଥିବା ବେଳେ 2014ରୁ 25 ଭିତରେ ବର୍ଷକୁ ହାରାହାରି ତିଆରି ହୋଇଛି 186 କିଲୋମିଟର ରେଳ ଲାଇନ ପିଲାମାନେ। 2014ରୁ 25 ଭିତରେ ଯଦି କହିବା ବର୍ଷକୁ ହାରାହାରି 186 କିଲୋମିଟର ରେଳ ଲାଇନ ତିଆରି ହେଉଛି। ସେହିପରି 2009ରୁ 14 ଭିତରେ ପିଲାମାନେ ବର୍ଷକୁ ହାରାହାରି 29 କିଲୋମିଟରର ରେଳ ଲାଇନର ଇଲେକ୍ଟ୍ରିଫିକେସନ ହେଉଥିଲା ବେଳେ 2014 25 ଭିତରେ ଆମେ ଯଦି ଦେଖିବା ବର୍ଷକୁ 138 କିଲୋମିଟର ଇଲେକ୍ଟ୍ରିଫିକେସନ ହୋଇଛି ପିଲାମାନେ। ବୁଝିପାରୁଛ? କ୍ଲିୟର ପିଲାମାନେ?
ପିଲାମାନେ, 100% କାମ ବର୍ତ୍ତମାନ ସରିଛି, ଅଲ୍ ଡନ୍। ପିଲାମାନେ, ଯଦି ଦେଖିବା ୟୁପିଏ ଆଉ ଏନଡିଏ ଭିତରେ ଆମେ ଯଦି ତୁଳନା କରିବା, 2009-10ରେ ଓଡ଼ିଶାକୁ ମିଳିଥିଲା 657 କୋଟି, 10-11 ଓଡ଼ିଶାକୁ ମିଳିଥିଲା ପିଲା 903 କୋଟି, ସରି, 900.3 କୋଟି, 657.6 କୋଟି। 2010-11 ମିଳିଥିଲା 900.3 କୋଟି। 11-12 ଯଦି କହିବା 1100.3 କୋଟି। 12-13 ଯଦି ଦେଖିବା 719.3 କୋଟି। 13-14 ଯଦି ଦେଖିବା ଓଡ଼ିଶାକୁ 812.5 କୋଟି ମିଳିଥିଲା ପିଲାମାନେ। ସେମିତି ଆମେ ଯଦି ଦେଖିବା ଏନଡିଏ ସମୟରେ 2014-15ରେ ଓଡ଼ିଶାକୁ ମିଳିଛି 1465 କୋଟି, 15-16ରେ ଓଡ଼ିଶାକୁ ମିଳିଛି 3712 କୋଟି, 16-17ରେ ଓଡ଼ିଶାକୁ ମିଳିଛି 4682 କୋଟି, 17-18ରେ ଓଡ଼ିଶା ମିଳିଛି 5102 କୋଟି, 18-19ରେ ଓଡ଼ିଶା ମିଳିଛି 5252 କୋଟି, 19-20ରେ ଓଡ଼ିଶା ମିଳିଛି 5993 କୋଟି, 20-21ରେ ଓଡ଼ିଶା ମିଳିଛି 6995 କୋଟି, 22-23ରେ ଓଡ଼ିଶାକୁ ମିଳିଛି 9734 କୋଟି, 23-24ରେ ପିଲାମାନେ ଓଡ଼ିଶା ମିଳିଛି 10,012 କୋଟି, 24-25ରେ ଯଦି ଦେଖିବା 10,586 କୋଟି ମିଳିଥିବା ବେଳେ ବର୍ତ୍ତମାନ 25-26ରେ ପିଲାମାନେ ଓଡ଼ିଶାକୁ ମିଳିଛି 10,599 କୋଟି ଟଙ୍କା। ପିଲାମାନେ, ଯଦି ତମେ କହିବ sir, total railway budget allocation କେତେ ହେଇଛି ରେଲୱେ ପାଇଁ ପିଲାମାନେ, ତ budget allocation for Indian Railway, ଭାରତୀୟ ରେଳପଥ ପାଇଁ ବଜେଟ ଆଲୋକେସନ କେତେ ହେଇଛି 2025-26 ପାଇଁ ପିଲାମାନେ? 2.65 ଲାଖ କ୍ରୋର, 2.65 ଲକ୍ଷ କୋଟି ଟଙ୍କା ମିଳିଥିବା ବେଳେ ଓଡ଼ିଶାକୁ ସେଥିରୁ ମିଳିଛି 10,599 କୋଟି। The same as last year's allocation. ପୂର୍ବ ବର୍ଷ ବା ପୂର୍ବ ବଜେଟରେ ବି 2.65 ଲକ୍ଷ କୋଟି ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ବଜେଟରେ ବି ରେଲୱେକୁ 2.65 ଲକ୍ଷ କୋଟି ଟଙ୍କା ମିଳିଛି। The allocation for customers amenities in the railway and investment in public sector unit and joint venture have been slashed. ପିଲାମାନେ, ତୁମେ ସମସ୍ତେ ମନେ ରଖିବା ଦରକାର, 2024-25 କଥା ଆମେ ଯଦି ଦେଖିବା, ବଜେଟ ଆଲୋକେସନ ହେଇଥିଲା 2.65 ଲକ୍ଷ କୋଟି ଟଙ୍କା। The expenditure till January 23 the year stood 2.09 lakh crore, 79.33 ପିଲାମାନେ। The actual utilization of the budget for fiscal year 23-24 stood at 2.45 lakh crore, budget document revealed ପିଲା, ଯୋଉଟା କି ବଜେଟ ଡକ୍ୟୁମେଣ୍ଟ ରିଭେଲ ହେଇଛି 23-24 ରେ କେତେ କାମ ହେଇଛି ଆଣ୍ଡ 24-25 ରେ କେତେ କାମ ହେଇଛି, ତାପରେ ବି ବଜେଟ ଡକ୍ୟୁମେଣ୍ଟ ରେ ମେନସନ କରାହେଇଛି ପିଲାମାନେ। ବଟ୍ ବର୍ତ୍ତମାନ ବର୍ଷ ଯଦି ଦେଖିବା, ମିନ୍ସ 2025-26 ବଜେଟ ରେ 2.65 ଲାଖ କ୍ରୋର ମିଳିଛି। ଏଜ କମ୍ପେୟାର ଯଦି କହିବା ଆମେ ପୂର୍ବ ବଜେଟ ବି ଦେଖିବା, ସେମ୍ ବଜେଟ ହିଁ ପିଲାମାନେ ଏଇଥର ରେଲୱେକୁ ମିଳିଛି। ଅଲ୍ ଡନ୍, ବୁଝିପାରିଲ? ଆଶା କରି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସ କୁ ମନେ ରଖିଥିବ ପିଲାମାନେ। ଅଲ୍ ଡନ୍ ପିଲାମାନେ। In the Union Budget 2025-26, Indian Railway କଣ ପ୍ଲାନ୍ କରିଛି to redevelop more than 1300 station during the next 4 year? 4 ବର୍ଷ ଭିତରେ ପିଲାମାନେ କେତେ ରେଲୱେ ଷ୍ଟେସନର ଉନ୍ନତିକରଣ କରିବାର ଲକ୍ଷ୍ୟରେ ରେଲୱେ ଅଛି ନା ଜାଣି ରଖିବା ଦରକାର, 1300ଟି ରେଲୱେ ଷ୍ଟେସନର ଉନ୍ନତିକରଣ ଲକ୍ଷ୍ୟରେ ଅଛି ପିଲାମାନେ। These railway station will be redeveloped under the like ଜାଣିଛ prestigious Amrit Bharat Station Scheme. ଯୋଉ ଲକ୍ଷ୍ୟ ରଖେ 4 ବର୍ଷ ଭିତରେ 1300ଟା ରେଲୱେ ଷ୍ଟେସନର ରିଡେଭଲପ କରାଯିବ କୋଉ ସ୍କିମ୍ ମାଧ୍ୟମରେ ନା ଅମୃତ ଭାରତ ଷ୍ଟେସନ ସ୍କିମ୍ ମାଧ୍ୟମରେ। The move will not only modernize and strengthen its infrastructure but also elevate the travel experience from the millions of passenger ପିଲାମାନେ। 2025 ବଜେଟ ଯଦି କହିବା, କଣ ମ୍ୟାନୁଫ୍ୟାକ୍ଚରିଂ ର ପ୍ଲାନ ରଖାହେଇଛି? 100 non AC Amrit Bharat train, 50 Namo Bharat trains ପିଲାମାନେ, 200 ବନ୍ଦେ ଭାରତ trains, 70,500 general coaches, of which 1200 have already been manufactured. ଯେତେବେଳେ ରେଲୱେ ବଜେଟ, ତା ସହିତ ଆମେ ଦେଖିଲେ ରେଲୱେ ବଜେଟରେ କେତେ ଆଲୋକେଟ ହେଇଛି ଓଡ଼ିଶା ପାଇଁ and as compared to UPA, UPA and ବର୍ତ୍ତମାନ ଏନଡିଏ ଭିତରେ ଆମେ ଯେତେବେଳେ କମ୍ପେୟାର କରୁଛେ, ଏନଡିଏ କୁ ଦେଖିବା ଯଦି ରେଲୱେ ସେକ୍ଟର ଖାସ କରି ଯଦି କହିବା ଓଡ଼ିଶା ପାଇଁ ଅଧିକ ଲାଇକ୍ ଆଲୋକେଟ ବା ଆଲୋକେସନ ଅଧିକ ହେଇଛି ପିଲାମାନେ। ଆଣ୍ଡ ବର୍ତ୍ତମାନ ଆଲୋକେସନ ଯଦି ଦେଖିବା, 10,599 crore allocate ହେଇଛି, ଯୋଉଟା କି ଟୋଟାଲ ରେଲୱେ ବଜେଟ ରହିଛି ପିଲାମାନେ ଏଇଥର କଣ ନା 2.65 ଲାଖ କ୍ରୋର ରୁ 10,599 crore Odisha ପାଇଁ ଆଲୋକେଟ ହେଇଛି। ତ ଆଶା କରିବି ଏ ଛୋଟିଆ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ପିଲାମାନେ, ଷ୍ଟୋରରୁ ଯେତେବେଳେ ବେଚ୍ କୁ ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି। ସେ କୋଡ୍ଟି ହେଉଛି Y281, Y281। ଯେକୌଣସି ବେଚ୍, ଇବୁକ୍, ଟେଷ୍ଟ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବ Y200, ଯେକୌଣସି ବେଚ୍ ବୁକ୍ ସେ ଯାହା ବି ନଉଛ ପିଲାମାନେ, ୟୁଜ୍ କୋଡ୍ Y281, Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ। ଷ୍ଟେଟ୍ ଏକ୍ସାମ ମହାପେକ୍ ପାଇଁ ବି ବ୍ୟବହାର କରିପାରିବ Y281। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ। ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରିଦବ। ଦେଖା ହବା ଆଉଥରେ ଆମର ନେକ୍ସଟ ସେସନରେ। Thank you ପିଲାମାନେ।